ଆଜି ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ସଭା ପାଟଣା ବ୍ଲକଠାରେ ଅନୁଷ୍ଠିତ ହେଉଥିଲା। ଏହି ସଭାରେ ଜିଲ୍ଲା ସଭାପତି ଅଂଶୁମାନ ସରୋଜ ମହନ୍ତ ବର୍ମା, ସାଂସଦ ପ୍ରାର୍ଥୀ ଅନନ୍ତ ଭାଇ, ବିଧାୟକ ପ୍ରାର୍ଥୀ ଅକ୍ଷୟ ନାୟକ ଏବଂ ସର୍ବୋପରି ଆମ କେନ୍ଦ୍ରମନ୍ତ୍ରୀ ପବନ ସିଂ କୁଲସ୍ତେ ଆଜି ଏହି ସଭାରେ ଉପସ୍ଥିତ ଅଛନ୍ତି। ବହୁତ ବଡ଼ କଥା ହେଲା, ଆଜି ପାଟଣା ଅଞ୍ଚଳ, ପାଟଣା ନିର୍ବାଚନ ମଣ୍ଡଳୀର ବିଜେଡ଼ିରୁ ଛାଡ଼ି ଭାରତୀୟ ଜନତା ପାର୍ଟି ଜଏନ୍ କରିଛନ୍ତି ଶ୍ରୀ ଅମୁଲ ପୃଷ୍ଟି ଏବଂ ଦୀପୁ ଖାଟୁଆ ଏବଂ ରବି ନାୟକ। ସେମାନେ ପୂର୍ବତନ ଚେୟାରମ୍ୟାନ୍ ଥିଲେ ଆଉ ବିଜୁ ଜନତା ଦଳ ସକ୍ରିୟ ସଦସ୍ୟ ବି ଥିଲେ। ତାଙ୍କର ଯୋଗଦାନ ଏଇ ଭାରତୀୟ ଜନତା ପାର୍ଟିକୁ ସଶକ୍ତ କରିବ, ଶକ୍ତି ଯୋଗାଇବ ଏବଂ ଆଗାମୀ ଦିନରେ ଯୁଦ୍ଧ ହେଉଛି, ସେ ଯୁଦ୍ଧ ବିଜୟରେ ସହଯୋଗ କରିବ।
କେମିତି କ'ଣ ଜିତିବାକୁ ଆପଣ ଆସୁଛନ୍ତି? ନିର୍ବାଚନ ବୈତରଣୀ କେମିତି ପାର ହେବେ?
ଦେଖନ୍ତୁ ଆଜ୍ଞା, ଆମ ଭାରତୀୟ ଜନତା ପାର୍ଟି ଯଶସ୍ୱୀ କାର୍ଯ୍ୟକର୍ତ୍ତାଙ୍କର ବିଶ୍ୱାସ ଅଛି, ଭରସା ଅଛି, ସାହସ ଅଛି, ଶସ୍ୟ ଅଛି। ସେଇ ତାକୁ ପାଥେୟ କରି ଆମେ ଆଗାମୀ ନିର୍ବାଚନ ନିଶ୍ଚୟ ବିଜୟ ଲାଭ କରିବୁ। ଆଜି ଏ ମହାମିଳନ ପ୍ରମାଣିତ କରୁଛି, ଭାରତୀୟ ଜନତା ପାର୍ଟି ସାମ୍ନାକୁ ଟକ୍କର ଦେବା ପାଇଁ କିଏ ସତ୍ସାହସ କରିବେ ନାହିଁ। ସମସ୍ତଙ୍କ ଉତ୍ସାହ, ସମସ୍ତଙ୍କ ଉଦ୍ଦୀପନା ଆଉ ସବୁ ଜନସାଧାରଣଙ୍କର ଯେଉଁ ଭାବାବେଗ ଅଛି, ଆମେ ଏଇ ସରକାରକୁ ପରିବର୍ତ୍ତନ କରିବୁ, ତାକୁ ପାଥେୟ କରି ଆମେ ଆଗାମୀ ନିର୍ବାଚନ ନିଶ୍ଚିତ ଭାବେ ବିଜୟ ଲାଭ କରିବୁ।
ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ନମସ୍କାର ଏବଂ ଧନ୍ୟବାଦ। ଏବଂ ଏଥିରେ ଯେତିକି ଆମର ଆସିଛନ୍ତି ସମସ୍ତ ଭାଇ ଭଉଣୀମାନଙ୍କୁ ମଧ୍ୟ ନମସ୍କାର। ବିଜୁ ଜନତା ଦଳ ମୁଁ ଛାଡ଼ିବାର ମୁଖ୍ୟ କାରଣ ହେଉଛି, ସେମାନେ ମୋତେ ନିଲମ୍ବନ କରିଥିଲେ। କିନ୍ତୁ ସେମାନେ ମୋତେ ବାରମ୍ବାର ପ୍ରେସର ମଧ୍ୟ କରିଥିଲେ ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି ମୋତେ ମୋର ସ୍ୱାଭିମାନକୁ ବିକିବା ପାଇଁ ମୋତେ ଇଚ୍ଛା ହେଲା ନାହିଁ ଏବଂ ମୋ ସ୍ୱାଭିମାନର ସହିତ ଲଢ଼େଇ କରିବା ପାଇଁ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି। ମାନ୍ୟବର ବିଧାୟକ, ଯିଏକି ଜଣେ ବାହାର ରାଜ୍ୟର ମଦ ବେପାରୀ କଥାରେ ପରିଚାଳିତ ହେଉଛନ୍ତି ସାରପଡ଼ା ବ୍ଲକ ପାଇଁ ଏବଂ କଣ୍ଟ୍ରାକ୍ଟରମାନଙ୍କର ପାଇଁ କଥାରେ ସିଏ ପରିଚାଳିତ ହେଉଛନ୍ତି, ତାଙ୍କୁ ସବୁ ପ୍ରାୟତଃ PCMLA ବୋଲି ଡାକୁଛନ୍ତି ଏବଂ ସେ କାହାରି ଫୋନ୍ ମଧ୍ୟ ଉଠାନ୍ତି ନାହିଁ କିମ୍ବା କୌଣସି ଗୋଟେ ଲୋକ ଅସୁବିଧାରେ ପଡ଼ିଲେ ତାକୁ କେବେ ସାହାଯ୍ୟ କରନ୍ତି ନାହିଁ। କେବଳ କଣ୍ଟ୍ରାକ୍ଟରମାନଙ୍କର ବିଧାୟକ ସିଏ ଏବଂ ମଦ ବେପାରୀ ମାଫିଆମାନଙ୍କର ସିଏ ମାନେ।
ଏବଂ ଆଜି ଯେଉଁ ବିଜୁ ଜନତା ଦଳ ଛାଡ଼ିକି ବିଜେପିରେ ମୁଁ ସାମିଲ ହେଇଛି ବା ଆମେ ବହୁ କର୍ମୀ, ପାଖାପାଖି 4000ରୁ 5000 କର୍ମୀଙ୍କୁ ଆଜି ଆମେ ସମସ୍ତେ ମୋଦିଙ୍କର ଯେଉଁ ଆଗକୁ ବଢ଼ିବାର ରାସ୍ତା ଦେଖିଛନ୍ତି, ସେଇଥିରେ ଅନୁପ୍ରାଣିତ ହୋଇକି ସବୁ କର୍ମୀ ଏବଂ ଆମେ ଆଜି ବିଜୁ ଜନତା ଦଳ ଛାଡ଼ିକି ବିଜେପିରେ ମିଶିଛୁ। ଏହାର କାରଣ ହେଲା, ଦୀର୍ଘ 25 ବର୍ଷ, 24 ବର୍ଷ ଧରିକି ସମସ୍ତେ ଅବହେଳିତ ହେଇକି ଅଛନ୍ତି। ଆମ ଦଳରେ ଯେଉଁ କୁହାଯାଏ ଘରେ ବାପ ଥିଲେ ସୁନ୍ଦର, ସେହିପରି ଦଳରେ ଆଜି ବାପ ମା ନାହାନ୍ତି। ବାପ ମା ଛେଉଣ୍ଡ ଦଳରେ ରହି ଆମେ ଆମ ଭବିଷ୍ୟତକୁ ଖରାପ କରିପାରିବୁନି। ଆଉ ଦେଶକୁ ଯିଏ ଆଗେଇ ନେବ, ଦେଶକୁ ଆଗକୁ ଯିଏ ପ୍ରକୃତରେ ନେବ, ଆମେ ତାଙ୍କ ସାଙ୍ଗରେ ହିଁ ରହିବୁ। ନରେନ୍ଦ୍ର ମୋଦିଙ୍କ ସରକାରରେ ରହିବାକୁ ଚାହୁଁଛୁ ଏବଂ ସେଥିପାଇଁ ଆଜି ଆମେ ବିଜେପିରେ ଯୋଗଦାନ କରିଛୁ। ଆଗାମୀ ଦିନରେ ତ ଆମେ କହିବୁ, ପାଟଣା ନିର୍ବାଚନ ମଣ୍ଡଳୀରେ ବହୁତ ଭୋଟ ବ୍ୟବଧାନରେ, ପାଖାପାଖି 30,000 ଭୋଟ ବ୍ୟବଧାନରେ ଏଠି ବିଜେପି ଜୟଯୁକ୍ତ କରିବ, ନିଜକୁ ଜୟଯୁକ୍ତ କରାଇବ ଏବଂ ଅନ୍ୟ ଅଞ୍ଚଳରେ ମଧ୍ୟ ବିଜେପି ବହୁତ ଭଲ କରିବ। ଏବଂ ଆଶା ରଖୁଛୁ ଯେ ଏଇ 2024ରେ ବିଜେପି ନୂଆ କରି ଏକ ଇତିହାସ ଗଢ଼ିବ ଏବଂ ରାଜ୍ୟ ସରକାର ମଧ୍ୟ ଗଢ଼ିବା ପାଇଁ ବିଜେପି ପ୍ରସ୍ତୁତ ହେଇଯାଇଛି ଏବଂ ହେବ ବି ମଧ୍ୟ।
ଆଜି ଏ ମହାମିଶ୍ରଣ ପର୍ବରେ ବିଜୁ ଜନତା ଦଳର ପ୍ରମୁଖ ନେତାମାନେ ଭାରତୀୟ ଜନତା ପାର୍ଟିରେ ମିଶିଲେ। ଏହାର କାରଣ ଯେ 25 ବର୍ଷ ହେଲା ବିଜୁ ଜନତା ଦଳର ସରକାର ଏଠି ଏଇ ଯେଉଁ ଘୋଟଲା ଭିତରେ ପଶି ଲୋକମାନଙ୍କୁ ନ୍ୟାୟ ଦେଇନାହିଁ। ମୋଦି ଯେତେ ପଇସା ପଠାଇଛନ୍ତି ଜନସାଧାରଣ ପାଇଁ, ତାକୁ ଠିକ୍ ସେ ଖର୍ଚ୍ଚ ହେଇନାହିଁ। ତେଣୁ ଜନସାଧାରଣଙ୍କୁ ନ୍ୟାୟ ଦେବା ପାଇଁ ନ୍ୟାୟ ସପକ୍ଷରେ ଥିବା ବିଜୁ ଜନତା ଦଳର ଅନେକ ନେତା ଆଜି ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି। ଇଏ ଜନସାଧାରଣଙ୍କ ମାହୋଲରୁ ଜଣାପଡ଼ିଯାଉଛି ଯେ ଜନସାଧାରଣ ଅଲରେଡ଼ି ତାଙ୍କ ମନ ଭିତରେ କେବଳ ମୋଦିଜୀ ହିଁ, ମୋଦି ଗ୍ୟାରେଣ୍ଟି ହିଁ ତାଙ୍କୁ ବିକାଶ ଦେଇପାରିବ। ଆଉ ଇଏ ଜନସାଧାରଣ ତାଙ୍କ ମାଇଣ୍ଡରେ ସେ ତାକୁ ନେଇସାରିଛନ୍ତି ଯେ ଆମେ ଦିଲ୍ଲୀରେ ବି ମୋଦିଜୀଙ୍କର ସରକାର କରିବୁ ଏବଂ ଓଡ଼ିଶାରେ ଦୀର୍ଘ ଦିନ ବିଜୁ ଜନତା ଦଳର ଯେଉଁ କରପସନ୍ ପଶିଯାଇଛି, ସେ ଜନତାର ମୂଳ ଉତ୍ପାଦନ କରିବୁ। ଆଉ ତାର ଆଜି ଯେଉଁ ମହାମିଶ୍ରଣରେ ଜନସାଧାରଣଙ୍କ ଯେଉଁ ଉତ୍ସାହ ଆମେ ଦେଖିବାକୁ ପାଇଲୁ ଏବଂ ବିଜୁ ଜନତା ଦଳର ଯେଉଁ ଲିଡରମାନେ ଆଜି ମିଶିଲେ, ଇଏ ଯେଉଁ ଗୋଟେ ଉତ୍ସାହ, ଏ ଉତ୍ସାହର ପ୍ରତୀକ ହେଉଛି।
ଯେ ପାଟଣା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଜିତିବ, ତା ସହିତ ଏଠି ସାଂସଦ ପ୍ରାର୍ଥୀ ମଧ୍ୟ ଲିଡ୍ କରିବ।